Hello students, welcome back to our YouTube channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10th English ବୁକ୍ର non detail text, non detail ଟେକ୍ସଟର story 1, A Tiger in the House। ମାନେ ଗୋଟେ ହାଉସ୍ ଭିତରେ ଟାଇଗର ଅଛି। ବିଫୋର୍ you read, ପ୍ରଥମେ ପଢ଼ିବା ପୂର୍ବରୁ ଆମକୁ କିଛି ହିଣ୍ଟସ୍ ଦିଆଯାଇଛି, ସେଗୁଡ଼ିକ ପଢ଼ିବା ଯେ you are going to read A Tiger in the House। ଆମେ ବର୍ତ୍ତମାନ A Tiger in the House ଷ୍ଟୋରିକୁ ପଢ଼ିବାକୁ ଯାଉଛନ୍ତି। What do you think the story will be about? Story ପ୍ରକୃତରେ କେଉଁ ବିଷୟକୁ ନେଇ ଆଧାରିତ ହୋଇଥିବ, କ'ଣ ବୋଲି ଭାବୁଛ ଆପଣମାନେ? A tiger entered house, ମାନେ ଟାଇଗରଟା ଘର ଭିତରକୁ ଆସିଛି। Someone pets a tiger, ମାନେ ତାକୁ କିଏ ଜଣେ ଆଣିଛି ନା ସମଥିଙ୍ଗ ଏଲ୍ସ, ନା ଆଉ କିଛି ଘଟିଛି? ତ କ'ଣ ଭାବୁଛ? ମାନେ ଟାଇଗର ନିଜେ ଘର ଭିତରେ ଏଣ୍ଟ୍ରି କରିଛି ନା ତାକୁ କିଏ ଜଣେ ଆଣିକି ପୋଷିଛି ନା ଆଉ କିଛି ଘଟିଛି? ଏ, ବି, ସି ତିନିଟା ଅପସନ୍ କେଉଁଟା ଭାବୁଛ? କମେଣ୍ଟ କର ସମସ୍ତେ। ହେଲା, ଜଣାପଡ଼ିବ ଯେତେବେଳେ ଆମେ ଷ୍ଟୋରି ପଢ଼ିବା ନା, ଦେଖିବା ଆପଣମାନେ ଯାହା ଗେସ୍ କରୁଛନ୍ତି କରେକ୍ଟ ନା ନାହିଁ। Read the story and check your guess about the story। ମାନେ ଆପଣ ଯାହା ବି ଗେସ୍ କରୁଛନ୍ତି, ଆମେ ଷ୍ଟୋରିକୁ ପଢ଼ିବା ପରେ ଚେକ୍ କରିବା ଯେ ଯାହା ଭାବିଛ ଠିକ୍ ନା ଭୁଲ ଭାବିଛ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। Timothy the tiger cub was discovered by grandfather on a hunting expedition in the Terai jungle near Dehra। ମାନେ ତିମୋଥି ନାମକ ଗୋଟିଏ ଟାଇଗର କବ୍, ଟାଇଗର କବ୍ ଅର୍ଥ ହେଉଛି ବାଘ ଛୁଆ, ହେଲା କି? ତ ତିମୋଥି ନାମକ ଗୋଟିଏ ବାଘ ଛୁଆକୁ ଗ୍ରାଣ୍ଡ ଫାଦର ଆଣିଥିଲେ। ଡିସ୍କଭର ମାନେ କ'ଣ? ଆବିଷ୍କାର କରିବା। ତ ଏଠି କ'ଣ ହେଇଯିବ ନା ଗ୍ରାଣ୍ଡ ଫାଦର ଯେତେବେଳେ ହଣ୍ଟିଂ ଏକ୍ସପେଡିସନରେ, ମାନେ ଶିକାର କରିବା ଉଦ୍ଦେଶ୍ୟରେ ଦେହରାଦୁନରେ ଥିବା ତରାଇ ଜଙ୍ଗଲକୁ ଯାଇଥିଲେ, ସେଠି ସେ ତିମୋଥି ନାମକ ଗୋଟିଏ ଟାଇଗର କବ୍କୁ ଆଣିଥିଲେ। ତାକୁ ଆଣିଥିଲେ ପରେ ତା ନାଁ ଦେଇଥିଲେ ତିମୋଥି, ହେଲା। ତେଣୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, Who discovered Timothy? ତିମୋଥିକୁ କିଏ ଡିସ୍କଭର କରିଥିଲେ? ଆନ୍ସର ହେଇଯିବ ଗ୍ରାଣ୍ଡ ଫାଦର। ଏଠି ଗ୍ରାଣ୍ଡ ଫାଦର ମାନେ ସମସ୍ତେ ମନେ ରଖ, କିଏ ନା ଷ୍ଟୋରି ରାଇଟରଙ୍କର ଗ୍ରାଣ୍ଡ ଫାଦର। ଏ ଷ୍ଟୋରିକୁ ଯିଏ ଲେଖିଛନ୍ତି ତାଙ୍କ ଗ୍ରାଣ୍ଡ ଫାଦରଙ୍କ ବିଷୟରେ କୁହାଯାଉଛି। ସେ ଥରେ ଦେହରାଦୁନରେ ଥିବା ତରାଇ ଜଙ୍ଗଲକୁ ଯାଇଥିଲେ ହଣ୍ଟିଂ ଏକ୍ସପେଡିସନରେ, ମାନେ ଶିକାର କରିବା ପାଇଁ ଯାଇଥିଲେ। କିନ୍ତୁ କରିଛନ୍ତି କ'ଣ ଯେ ଗୋଟେ ବାଘ ଛୁଆକୁ ଧରିକି ଘରକୁ ଆଣିଥିଲେ। ଏବେ ଆମେ ପଛକୁ ଫେରିବା, ମାନେ କ'ଣ ହେଇଛି ଆକ୍ଚୁଆଲି ଷ୍ଟୋରି ସେ ବିଷୟରେ ପଢ଼ିବା। Grandfather was no shikari, ମାନେ ଗ୍ରାଣ୍ଡ ଫାଦର କୌଣସି ବି ଶିକାରୀ ନଥିଲେ, ସେ ଶିକାର କରୁନଥିଲେ। But as he knew the forest of the Siwalik Hills better than most people, ମାନେ କିନ୍ତୁ ଯେହେତୁ ସେ ଅନ୍ୟ ଲୋକମାନଙ୍କ ଅପେକ୍ଷା ଶିୱାଲିକ ହିଲ୍ରେ ଥିବା ଫରେଷ୍ଟକୁ, କେଉଁ ଫରେଷ୍ଟ? କେଉଁ ଫରେଷ୍ଟ? ଯେଉଁ ଦେହରାଦୁନ ଜଙ୍ଗଲ ବିଷୟ କୁହାଗଲା ନା, ସେ ଦେହରାଦୁନ ଜଙ୍ଗଲ ସେ କେଉଁଠି ଅଛି? ଶିୱାଲିକ ହିଲ୍ରେ ଅଛି, ହେଲା। ତେଣୁ ଲେଖା ହେଲା ଯେ but as he knew the forest of Siwalik Hills better than most people, ମାନେ ଅନ୍ୟ ଲୋକମାନଙ୍କ ଅପେକ୍ଷା ଗ୍ରାଣ୍ଡ ଫାଦର ବହୁତ ଭଲ ଭାବେ ଜାଣିଥିଲେ ଶିୱାଲିକ ହିଲ୍ ବିଷୟରେ। He was requested to accompany the party। ତେଣୁ ତାଙ୍କୁ ଗୋଟିଏ ପାର୍ଟିରେ ଏକମ୍ପାନୀ କରିବା ପାଇଁ, ମାନେ ଯୋଗ ଦେବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା। ସେ ପାର୍ଟି ମାନେ କେଉଁ ପାର୍ଟି ବିଷୟରେ ଲେଖା ହେଲା? ଏଠି ଲେଖା ହେଇଛି, ଦେଖ, ଏକ୍ସଟ୍ରା ଇନଫର୍ମେସନ୍ ଦିଆଯାଇଛି ପାର୍ଟି ବିଷୟରେ। ପାର୍ଟି ପରେ ଆକ୍ଚୁଆଲି ଏଇଠୁ ପଢ଼ିବ, ହେଲା। ଯେଉଁ ଟୁ ଏଭଏଡ଼ ଲେଖା ହେଇଛି ନା, ଏଇଟା ପଢ଼ିବା। କିନ୍ତୁ ଆମକୁ ପାର୍ଟି ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ମିଳିଛି ଏଠୁ ତିରେ, କାହିଁକିନା ହାଇଫନ୍ ଦିଆଯାଇଛି ଏ ଦୁଇଟାରେ, ହେଲା। ତ ଦେଖ, ସେ ପାର୍ଟି ବିଷୟରେ ଲେଖା ହେଇଛି। କ'ଣ ଲେଖା ହେଇଛି? It consisted of several very important persons from Delhi। ମାନେ ଦିଲ୍ଲୀରୁ ଆସିଥିବା କିଛି ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ନେଇ ସେ ପାର୍ଟି ତିଆରି ହେଇଥିଲା, ହେଲା। To advise on the land, ଏଠୁ ପୁଣି ଏଇଟା ଷ୍ଟାର୍ଟ କରିଦିଅ। ପାର୍ଟି ବିଷୟରେ ବୁଝା ପଡ଼ିଲା, ତାପରେ ଏଇଟା ଷ୍ଟାର୍ଟ କରିଦିଅ। ମାନେ କ'ଣ ଦେଖ, ଏମିତି ପଡ଼ିବ ଯେ he was requested to accompany the party to advise on the land and the direction the beaters should take once a tiger had been spotted। ତାମାନେ ଗ୍ରାଣ୍ଡ ଫାଦରକୁ ରିକ୍ୱେଷ୍ଟ କରାଯାଇଥିଲା ଯେ ତମେ ଆମ ପାର୍ଟିରେ କମ୍ପାନୀ ଦିଅ ବା ସାଥ ଦିଅ ଆମକୁ, ଆମ ପାର୍ଟିରେ ତମେ ଜଏନ୍ କର। କ'ଣ ପାଇଁ? To advise on the land and the direction, ମାନେ ଶିୱାଲିକ ହିଲ୍ର ଲ୍ୟାଣ୍ଡ ବିଷୟରେ ତାଙ୍କୁ ଆଡ଼ଭାଇସ୍ ଦେବା ପାଇଁ ବୋଲି, ଶିକାରୀମାନଙ୍କୁ ଉପଦେଶ ଦେବା ପାଇଁ ବୋଲି, ଏବଂ ଶିୱାଲିକ ହିଲ୍ର ଡିରେକ୍ସନ୍ ମାନେ କେଉଁ ଦିଗକୁ ପ୍ରକୃତରେ ଯିବ। ଯେତେବେଳେ ଗୋଟେ ବାଘ ଧରା ପଡ଼ିଯିବ, ଗୋଟେ ବାଘକୁ ଦେଖିବ ସମସ୍ତେ, ତାହେଲେ ପ୍ରକୃତରେ ଆମେ କେଉଁ ଦିଗକୁ ଯିବା ସେ ବିଷୟରେ ସୂଚନା ଦେବା ପାଇଁ ବୋଲି, ସେ ବିଷୟରେ ଆଡ଼ଭାଇସ୍ ଦେବା ପାଇଁ ବୋଲି ଗ୍ରାଣ୍ଡ ଫାଦରକୁ ରିକ୍ୱେଷ୍ଟ କରାଯାଇଥିଲା ଯେ ଆପଣ ଆମ ପାର୍ଟିରେ ଯୋଗ ଦିଅନ୍ତୁ, କାହିଁକିନା ଆମେ ସବୁ ନୂଆ, ଆମେ ସବୁ ଆସିଛୁ କେଉଁଠୁ? ଦିଲ୍ଲୀରୁ। କିନ୍ତୁ ଏଇଟା କେଉଁଠି ଅଛି? ଦେହରାଦୁନରେ। ଦେହରାଦୁନର ଏ ଜଙ୍ଗଲ ବିଷୟରେ ଆମକୁ ଜଣା ନାହିଁ। ତେଣୁ ଆପଣ ଆମ ପାର୍ଟିରେ ଯୋଗ ଦିଅନ୍ତୁ, ଆପଣ ବହୁତ ଭଲ ଭାବେ ଜାଣିଛନ୍ତି। କ'ଣ ପାଇଁ ଯୋଗ ଦେବେ? କାହିଁକିନା ଆଡ଼ଭାଇସ୍ ଦେବା ପାଇଁ ସେ ଶିୱାଲିକ ହିଲ୍ର ଲ୍ୟାଣ୍ଡ ବିଷୟରେ, କିମ୍ବା ଯଦି ଗୋଟେ ବାଘ ଧରା ପଡ଼ିବ ତାହେଲେ ଦେଖ, ବିଟର୍ସ ମାନେ ଶିକାରୀ, ହେଲା। ମାନେ ସେମାନେ ସବୁ କେଉଁ ଦିଗକୁ ଯିବେ, ଏଥିପାଇଁ ବୋଲି ଗ୍ରାଣ୍ଡ ଫାଦର ଆଡ଼ଭାଇସ୍ ଦେବେ, ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା। ତାପରେ ଦେଖ, The camp itself was sumptuous। ମାନେ କ୍ୟାମ୍ପ କ'ଣ ଥିଲା? ସମ୍ପଚୁଅସ୍ ଥିଲା। ସମ୍ପଚୁଅସ୍ ମାନେ ଲୋଭନୀୟ ବା ଆକର୍ଷଣୀୟ, ଇମ୍ପ୍ରେସିଭ୍, ହେଲା। ବହୁତ ଭଲ ଭାବେ ଗୋଟେ ତିଆରି ହେଇଥିଲା କ୍ୟାମ୍ପଟା। କେମିତିକା କ୍ୟାମ୍ପ ଥିଲା ସେଇଟା ଯେ ସେଭେନ୍ ଲାର୍ଜ ଟେଣ୍ଟ, ସେ କ୍ୟାମ୍ପରେ ସାତଟି ବଡ଼ ବଡ଼ ଟେଣ୍ଟ ଥିଲା। କ'ଣ ପାଇଁ? ୱାନ୍ ଫର୍ ଇଚ୍ ଶିକାରୀ। ପ୍ରତ୍ୟେକ ଶିକାରୀ ପାଇଁ ସାତଟି ବଡ଼ ବଡ଼ ଟେଣ୍ଟ ଥିଲା। ଏଥିରୁ ବୁଝିପାରୁଥିବ, ତାମାନେ କ'ଣ ସାତ ଜଣ ଶିକାରୀ ଆସିଥାନ୍ତି ସେଠିକି।
ଆଉ କ'ଣ ଥିଲା ସେ କ୍ୟାମ୍ପରେ? ଏ ଡାଇନିଂ ଟେଣ୍ଟ, ମାନେ ଡାଇନିଂ ବା ଆମେ ସମସ୍ତେ ଯେଉଁ ଖାଇବା ପାଇଁ ବୋଲି ସେଠି ଗୋଟେ ଡାଇନିଂ ଟେଣ୍ଟ ଥିଲା। ଆଉ କିଛି ନମ୍ବର ଅଫ୍ ଟେଣ୍ଟ ଥିଲା, ମାନେ ସର୍ଭେଣ୍ଟସ୍ ମାନଙ୍କ ପାଇଁ, ଯେଉଁ ସେଠି ସେମାନଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍ ଆସିଥିଲେ, ସେମାନଙ୍କୁ ସେବା କରିବା ପାଇଁ ବୋଲି କିଛି ଲୋକ ଦରକାର ନା, ତ ସେ ଲୋକମାନଙ୍କ ପାଇଁ ବୋଲି ଆଉ କିଛି ଛୋଟ ବଡ଼ ଟେଣ୍ଟ ଥିଲା। ତ ବୁଝିପାରୁଛ କ୍ୟାମ୍ପ କେମିତି ତିଆରି ହେଇଥିଲା? ସାତଟି ବଡ଼ ଟେଣ୍ଟ, ଆଉ କ'ଣ ହେଇଥିଲା ନା ଗୋଟେ ଡାଇନିଂ ଟେଣ୍ଟ, ଆଉ ନମ୍ବର ଅଫ୍ ସର୍ଭେଣ୍ଟ ଟେଣ୍ଟସ୍, ମାନେ ଯେ ଚାକର ବୋଲି କହିପାରିବା, ସେମାନଙ୍କ ପାଇଁ ବୋଲି କିଛି ଟେଣ୍ଟ ତିଆରି ହେଇଥିଲା। The dinner was very good. Dinner ବହୁତ ଭଲ ଥିଲା। As grandfather admitted afterwards, ମାନେ ଗ୍ରାଣ୍ଡ ଫାଦର ତାପରେ ଆସିଥିଲେ, ପରେ ପରେ ଜଏନ୍ କରିଥିଲେ ସେଠି ଏବଂ ଜଣାଇଥିଲେ ଯେ ଡିନର ବହୁତ ଭଲ ଥିଲା ବୋଲି। It was not often that one saw hot water plates, finger glasses and seven or eight courses in a tent in the jungle. ମାନେ ଜେନେରାଲି ଜଙ୍ଗଲ ଭିତରେ ଯଦି ଟେଣ୍ଟ ରହୁଛି, କେହି ବି ଏଗୁଡ଼ିକ ଦେଖନ୍ତିନି। ଜଙ୍ଗଲ ଭିତରେ ଟେଣ୍ଟ ରହୁଛି ମାନେ କ'ଣ, ସେମାନେ ଖାଲି ଶିକାର କରିବା ପାଇଁ ଆସୁଛନ୍ତି। କିନ୍ତୁ ଏଠି କ'ଣ, ଏମାନେ ଯେଉଁ ଆସୁଛନ୍ତି, ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍ ମାନେ ଆସୁଛନ୍ତି, ଗୋଟେ ମାନେ ଗୋଟେ ରାଜକୀୟ ଭାବରେ ଟେଣ୍ଟ ତିଆରି କରିଥିଲେ। କେମିତିକା ଯେ ସେଠି ହଟ୍ ୱାଟର ପ୍ଲେଟ୍ସ ଥିଲା, ମାନେ ଯେଉଁ ପାଣି ଗରମ କରିବା ପାଇଁ ପାତ୍ର ଦରକାର, ସେ ସବୁ ୱାଟର ପ୍ଲେଟ୍ ଗୁଡ଼ିକ ଥିଲା। ଫିଙ୍ଗର ଗ୍ଲାସେସ୍ ଥିଲା। ଫିଙ୍ଗର ଗ୍ଲାସେସ୍ ମାନେ କ'ଣ? ଯେଉଁ ସେଠି ଯେଉଁ ଭିଆଇପି ପର୍ସନ୍ ମାନେ ଆସିଥିଲେ, ସେମାନେ ଖାଇଲା ପରେ ହାତ ଧୋଇବା ପାଇଁ ବୋଲି, ଫିଙ୍ଗର ମାନେ ବୁଡ଼େଇବା ପାଇଁ ବୋଲି କିଛି ଗ୍ଲାସ୍ ଥିଲା, କାଚ ଥିଲା, ସେଠି ପାଣି ରହୁଥିଲା। ହେଲା। ଆଉ କ'ଣ ଥିଲା ନା ସେଭେନ୍ ଅର୍ ଏଇଟ୍ କୋର୍ସେସ୍, ମାନେ ସାତ ଆଠ ପ୍ରକାରର ଡିସେସ୍ ଥିଲା। ହେଲା କି? ମାନେ ସ୍ୱାଦିଷ୍ଟ ଖାଦ୍ୟ ସବୁ ତିଆରି ହେଇଥିଲା। ତ ଏସବୁ କ'ଣ ଜେନେରାଲି ଗୋଟେ ଜଙ୍ଗଲରେ ହୁଏ କି କେବେ? ନାହିଁ। କିନ୍ତୁ ଏମାନେ ଏମିତି କରିଥିଲେ। But that was how things were done in the days of viceroys. ମାନେ ଭାଇସରୟ ମାନେ କ'ଣ? ଯେଉଁ ଇଂରେଜୀମାନେ ଯେତେବେଳେ ଭାରତରେ ଶାସନ କରୁଥିଲେ, ସେ ସମୟରେ ସେମାନେ ସବୁ ଏମିତି କରୁଥିଲେ ନା ନାହିଁ? ପୁରା ରାଜକୀୟ ଭାବରେ ବହୁତ ମାନେ ଭିଆଇପି ପ୍ରକାରର ସେମାନେ ସବୁ ଏମିତି କରୁଥିଲେ। ଠିକ୍ ସେହିପରି ଭାବରେ ଏକ୍ଜାକ୍ଟଲି ଆମର ଏ ଯେଉଁ ତରାଇ ଜଙ୍ଗଲରେ ବର୍ତ୍ତମାନ ଏମିତିକା ଟେଣ୍ଟ ତିଆରି ହେଇଛି। There were also some 15 elephants, four of them with howdahs for the shikaris. ମାନେ ସେଠାରେ ଆଉ କ'ଣ ଥିଲେ ନା 15ଟି ଏଲିଫେଣ୍ଟ ଯାଇଥିଲେ, 15ଟି ହାତୀ। ସେ ଭିତରୁ ଚାରୋଟି ହାତୀ କ'ଣ ପାଇଁ ରଖାଯାଇଥିଲା ନା ସେଥିରେ ହାଉଡ଼ା ଥିଲା ଶିକାରୀମାନେ ବସିବା ପାଇଁ ବୋଲି। ଚାରୋଟି ହାତୀରେ ସବୁ ଶିକାରୀମାନେ ବସିବା ପାଇଁ ଥିଲା। ଏବଂ ବାକି କେତେ ରହିଲା? 11। ଆଉ ଯେଉଁ 11ଟି ହାତୀ ଥିଲା ନା, ସେଗୁଡ଼ିକ କ'ଣ ପାଇଁ ଥିଲା? And the other specially trained for taking part in the beat. ମାନେ ଅନ୍ୟ ହାତୀମାନଙ୍କୁ ଟ୍ରେନିଂ କରାଯାଇଥିଲା, ସ୍ପେଶିଆଲି ଟ୍ରେନିଂ କରାଯାଇଥିଲା। Taking part in the beat ମାନେ କ'ଣ? ଯଦି କିଛି ହିଂସ୍ର ଜନ୍ତୁ ଆଗକୁ ଆସିବ ସେମାନଙ୍କ ସାମ୍ନାକୁ, ତାହେଲେ ମାନେ ତାକୁ ଘଉଡ଼େଇ ଦେବେ। ହେଲା, ସେଥିପାଇଁ ବୋଲି ଏମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ତ ବୁଝିପାରୁଛ ଟୋଟାଲ୍ କେତେ ଜଣ ଏଲିଫେଣ୍ଟ ଆଇଥିଲେ? 15ଟି ଏଲିଫେଣ୍ଟ। ସେଥିରୁ ଚାରିଟା ଏଲିଫେଣ୍ଟ କ'ଣ ପାଇଁ ନା ଶିକାରୀମାନେ ବସିବା ପାଇଁ। ସେ ପୁରା ହାଉଡ଼ା ପଡ଼ିଥିଲା। ହାଉଡ଼ା ମାନେ କ'ଣ? ଯେଉଁ ଶିକାରୀମାନେ ଯେଉଁ ଉପରେ ବସୁଛନ୍ତି, ଗଦି ଟାଇପ୍ର ପଡ଼ୁଛି ହାତୀ ଉପରେ। କିନ୍ତୁ ବାକି ଯେଉଁ 11ଟି ହାତୀ ଆସିଥିଲେ, ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଯେ ବଣର ହିଂସ୍ର ଜନ୍ତୁମାନଙ୍କୁ ଘଉଡ଼େଇବା ପାଇଁ ବୋଲି। The sportsman never saw a tiger. Sportsman ମାନେ କ'ଣ? ଶିକାରୀ। ଶିକାରୀମାନେ ଜମାରୁ ବି ଗୋଟେ ବି ଟାଇଗର ଦେଖିନଥିଲେ। Nor did they shoot anything else. ସେମାନେ ବାଘ ଛଡ଼ା କାହାକୁ ବି ସୁଟ୍ ବି କଲେନି। Though they saw a number of deer, peacocks and wild boar. ଯଦିଓ ସେମାନେ କାହାକୁ କାହାକୁ ଦେଖିଥିଲେ? ଡିର୍ ଦେଖିଥିଲେ, ହରିଣ ଦେଖିଲେ, ପିକକ୍ ମୟୂର ଦେଖିଲେ, ୱାଇଲ୍ଡ ବୋର୍ ମାନେ କ'ଣ? ବାରାହା ବୋଲି କହୁଛ ନା, ସେଗୁଡ଼ିକୁ ୱାଇଲ୍ଡ ବୋର୍ ବୋଲି କୁହାଯାଏ। ହେଲା, ତ ଏଗୁଡ଼ିକ ସେମାନେ ଦେଖିଥିଲେ, କିନ୍ତୁ କୌଣସି ବାଘ ଦେଖିନଥିଲେ କି କାହାକୁ ସୁଟ୍ କରିନଥିଲେ। They were giving up all hope of finding a tiger. ସେମାନେ ବାଘକୁ ପାଇବା ପାଇଁ ବୋଲି ସବୁ ଆଶାକୁ ଛାଡ଼ିଦେଲେ। ମାନେ ଗିଭିଂ ଅପ୍ ମାନେ କ'ଣ? ହାର ମାନିଯିବା। ଯାହା ବି କିଛି ଆଶା କରିଥିଲେ, ପ୍ରକୃତରେ ସେମାନେ ଆସିଥିଲେ ଟାଇଗର ପାଇଁ ବୋଲି, କିନ୍ତୁ ଟାଇଗର ବିଲକୁଲ ବି ଦେଖିପାରିଲେନି ଗୋଟେ ବି। ତେଣୁ ସବୁ ଆଶା ଛାଡ଼ିଦେଲେ। And were beginning to shoot at jackals. ତେଣୁ ସେମାନେ କ'ଣ ବିଲୁଆମାନଙ୍କୁ ସୁଟିଂ କରିବା ଷ୍ଟାର୍ଟ କରିଦେଲେ। ସୁଟ୍ ମାନେ କ'ଣ? ବନ୍ଧୁକରେ ଡିସୁମ୍। ହେଲା। When grandfather, strolling down the forest path at some distance from the rest of the party, discovered a little tiger. ହେଲା, ତା ବିଷୟରେ ପରେ ଆମେ ପଢ଼ିବା। ଦେଖ, ପ୍ରଥମେ କ'ଣ ଲେଖା ହେଲା? ଯେତେବେଳେ ଗ୍ରାଣ୍ଡ ଫାଦର ଷ୍ଟ୍ରୋଲିଂ ଡାଉନ୍, ଷ୍ଟ୍ରୋଲିଂ ମାନେ କ'ଣ? ଧୀରେ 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 ସେ ଜଙ୍ଗଲ ତଳୁ ତଳୁ ଯାଉଥିଲେ। At some distance from the rest of the party, ମାନେ ଯେଉଁ ପାର୍ଟିର ଅନ୍ୟ ମେମ୍ବରମାନଙ୍କ ଠାରୁ ଗ୍ରାଣ୍ଡ ଫାଦର ଟିକେ ଦୂରରେ ଥିଲେ। ସେମାନେ ଆଗରେ ଥିଲେ, ଗ୍ରାଣ୍ଡ ଫାଦର ଟିକେ ପଛରେ ଥିଲେ। ଧୀରେ ଧୀରେ ଯାଉଥିଲେ ଗ୍ରାଣ୍ଡ ଫାଦର। ତ କ'ଣ ଦେଖିଲେ ନା ଡିସ୍କଭର୍ଡ ଏ ଲିଟିଲ୍ ଟାଇଗର। ଗୋଟିଏ ଛୋଟିଆ ଟାଇଗରକୁ ଗ୍ରାଣ୍ଡ ଫାଦର ବର୍ତ୍ତମାନ ଡିସ୍କଭର କଲେ, ମାନେ ତାକୁ ଦେଖିଲେ। ଏବାଉଟ୍ 18 ଇଞ୍ଚେସ୍ ଲଙ୍ଗ। ସେ ବାଘର ଲମ୍ବା କେତେ, ତା ଦୈର୍ଘ୍ୟ କେତେ? 18 ଇଞ୍ଚ, ମାନେ 18 ଇଞ୍ଚର ସେ ବାଘଟି ଲମ୍ବା ହେଇଥିଲା। ହେଲା, ଟାଇଗର ମାନେ ଛୋଟିଆ ବାଘ ଥିଲା। Hiding among the intricate roots of a banyan tree. Banyan tree ଅର୍ଥ ହେଉଛି କ'ଣ? ବରଗଛ। ଏବଂ ଇଣ୍ଟ୍ରିକେଟ୍ ମାନେ କ'ଣ? ଛନ୍ଦାଛନ୍ଦି। ବରଗଛର ଯେଉଁ ସବୁ ଛନ୍ଦାଛନ୍ଦି ଥିବା ରୁଟ୍ ଗୁଡ଼ିକ ଅଛି, ମାନେ ଚେର ଗୁଡ଼ିକ ସବୁ ଜାଟି ହେଇଥିବ ନା ସବୁ, ସେଇ ଭିତରେ କ'ଣ ହେଇଥିଲା ନା ହାଇଡ୍ ହେଇଥିଲା, ମାନେ ଲୁଚିକି ଥିଲା ଗୋଟିଏ ଟାଇଗର କବ୍। ତାକୁ ବର୍ତ୍ତମାନ ଗ୍ରାଣ୍ଡ ଫାଦର ଡିସ୍କଭର କରିଛନ୍ତି। Grandfather picked him up, ତାକୁ ଉଠେଇଲେ, and brought him home after the camp had broken up. ଏବଂ କ୍ୟାମ୍ପ ଭାଙ୍ଗିବା ପରେ ବା କ୍ୟାମ୍ପ ସରିବା ପରେ ଗ୍ରାଣ୍ଡ ଫାଦର ତାକୁ ନେଇକି ଘରକୁ ଆଣିଥିଲେ। He had the distinction of being the only member. ମାନେ ଗ୍ରାଣ୍ଡ ଫାଦର ସବୁଠୁ ଅଲଗା ଥିଲେ ସେ ପାର୍ଟି ଭିତରେ। କାହିଁକି ଅଲଗା ଥିଲେ? କାହିଁକିନା to have bagged any game, dead or alive. ମାନେ ଯେଉଁ ସମସ୍ତେ ଯାଇଥିଲେ କିନ୍ତୁ କିଛି ବି ଆଣିନଥିଲେ, କିନ୍ତୁ ଗ୍ରାଣ୍ଡ ଫାଦର କ'ଣ ଜୀବନ୍ତ ହଉ କିମ୍ବା ମୃତ ହଉ, ଗୋଟିଏ ପ୍ରାଣୀକୁ ଆଣିଥିଲେ। ସେ ପ୍ରାଣୀ କିଏ ଥିଲା? ଜୀବନ୍ତ।